ଆଜି ମୁମ୍ବାଇରେ ଭାରତ-ଶ୍ରୀଲଙ୍କା ଟକ୍କର। ଜିତିଲେ ଭାରତ ପାଇଁ ସେମିଫାଇନାଲ ଟିକେଟ୍ ପକ୍କା। 12 ବର୍ଷ ପରେ ଭାରତ ଓ ଶ୍ରୀଲଙ୍କା ସେଇ ୱାଙ୍ଖଡ଼େ ପଡ଼ିଆରେ ମୁକାବିଲା ହେବାକୁ ଯାଉଛି, ଯେଉଁଠି ମହେନ୍ଦ୍ର ସିଂ ଧୋନିଙ୍କ ବିଶ୍ୱକପ୍ ବିଜୟୀ ଛକା ଏବେ ବି ଅନେକ ମନରେ ସତେଜ ରହିଛି। 2011 ମସିହା ଏପ୍ରିଲ 2 ତାରିଖର ସେହି ରାତିରେ ଶ୍ରୀଲଙ୍କାର 274 ରନ୍କୁ ପିଛା କରି ଭାରତ 28 ବର୍ଷ ପରେ ବିଶ୍ୱ ମୁକୁଟ ଜିତିଥିଲା। ଆଜି ସେଇ ଐତିହାସିକ ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତୀୟ ଦଳ ସେମିଫାଇନାଲ ପ୍ରବେଶକୁ ନିଶ୍ଚିତ କରିବାକୁ ଶ୍ରୀଲଙ୍କାକୁ ଭେଟୁଛି। କ୍ରମାଗତ 6 ବିଜୟ ସହ ଚଳିତ ବିଶ୍ୱକପ୍ରେ ଏକମାତ୍ର ଦଳ ଭାବେ ଅପରାଜିତ ଥିବା ରୋହିତ ଶର୍ମାଙ୍କ ଦଳ ଏହାକୁ 7-0 କରିବାରେ ବି ଶେଷ ଅସୁବିଧାରେ ପଡ଼ିବ ନାହିଁ ବୋଲି ବିଶ୍ୱାସ କରାଯାଉଛି। ରୋହିତ ବାହିନୀର ମନୋବଳ ଦୃଢ଼ ରହିଛି, କିନ୍ତୁ ଶ୍ରୀଲଙ୍କା ସେମିଫାଇନାଲ ଦୌଡ଼ରେ ରହିବାକୁ ସଂଘର୍ଷ କରୁଛି। ଶ୍ରୀଲଙ୍କା ପାଇଁ ଏହା କର ବା ମର ମ୍ୟାଚ୍। ସେମିରେ ପ୍ରବେଶ କରିବାକୁ ହେଲେ ଶ୍ରୀଲଙ୍କାକୁ ଶେଷ 3ଟି ମ୍ୟାଚ୍ରେ ବିଜୟୀ ହେବାକୁ ପଡ଼ିବ। ତେଣୁ ଆଜି ଶ୍ରୀଲଙ୍କା ତାର ସମସ୍ତ ଶକ୍ତି ଖଟାଇବ। ଦିନିକିଆ ବିଶ୍ୱକପ୍ ଇତିହାସରେ ଉଭୟ ଦେଶ 9 ଥର ଭେଟିଛନ୍ତି। ସ୍ଥିତି 4-4ରେ ବରାବର ରହିଛି। ଗୋଟିଏ ମୁକାବିଲାରୁ ଫଳ ବାହାରି ପାରିନଥିଲା। ଆଜି ମ୍ୟାଚ୍ ଜିତି ସେମି ଟିକେଟ୍ ପକ୍କା କରିବା ଲକ୍ଷ୍ୟରେ ରହିଛି ରୋହିତ ବାହିନୀ।
ଏଇଟା ଅଛନ୍ତି ଦୀପକ ଷଡ଼ଙ୍ଗୀ।
ଭାବେ ମ୍ୟାଚ୍କୁ ନେଇ ବର୍ତ୍ତମାନ ଉତ୍ସାହ ବଢ଼ିବାରେ ଲାଗିଛି। କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଦୀପକ ଷଡ଼ଙ୍ଗୀ, ରହିଛନ୍ତି କଟକ ବ୍ୟୁରୋ ଚିଫ୍।
ଷ୍ଟାଡିୟମରେ ଆଜି ଭାରତ ଆଉ ଶ୍ରୀଲଙ୍କାର ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଅଛି। ଶ୍ରୀଲଙ୍କା ପାଇଁ ସେମିଫାଇନାଲ ଲାଇନ୍ ଅପ୍ରେ ସମ୍ଭାବନା ତିଆରି କରିବା ପାଇଁ କର ବା ମର ସ୍ଥିତି, କିନ୍ତୁ ଭାରତ 6ଟି ଯାକ ମ୍ୟାଚ୍ ଜିତିକି ବର୍ତ୍ତମାନ ଅପରାଜୟ ରହିଛି ଏବଂ ସପ୍ତମ ମ୍ୟାଚ୍ ମଧ୍ୟ ଭାରତ ଜିତିବ ଏବଂ ବୋଲି ଆଶା କରାଯାଉଛି। ଏବଂ ସପ୍ତମ ମ୍ୟାଚ୍ ଜିତିବା ପରେ ଗୋଟେ ପ୍ରକାର ଭାରତର semifinal line up, Bharat semifinal କାହା ସହିତ ଖେଳିବ ଗୋଟେ ପ୍ରକାର ଆପାତତଃ ଗୋଟେ ସୂଚନା ମିଳିପାରିବ। ଆଉ ୱାନଖେଡ଼ର ଏଇ ଯେଉଁ ଷ୍ଟାଡିୟମ ରହିଛି, ଏ ହେଉଛି ସେଇ ଷ୍ଟାଡିୟମ ଯେଉଁଠି ଧୋନି ବାହିନୀ, ଧୋନିଙ୍କ ନେତୃତ୍ୱରେ ଭାରତ ଶ୍ରୀଲଙ୍କାକୁ ହରାଇଥିଲା 2011 ମସିହାରେ ବିଶ୍ୱକପ୍ ଚମ୍ପିଆନ୍ ହେଇଥିଲା, ଯେତେବେଳେ ଶ୍ରୀଲଙ୍କାକୁ ହରାଇକି ଚମ୍ପିଆନ୍ ହେଇଥିଲା। ଏବଂ ଆଜିର ମ୍ୟାଚ୍ରୁ ଆଜି ଭାରତ-ଶ୍ରୀଲଙ୍କା ଯେଉଁ ମ୍ୟାଚ୍ ରହିଛି, ଭାରତ ତାର ଅପରାଜୟ ଧାରା ଜାରି ରହିବ କି ନାହିଁ, ଶ୍ରୀଲଙ୍କା କିଛି ଅପସେଟ୍ କରିପାରେ ବା ଶ୍ରୀଲଙ୍କା କିଛି ଆଫଗାନିସ୍ତାନ ଯେମିତି ବହୁତ ଅପସେଟ୍ କରିଛି ଏ ୱାର୍ଲଡ଼ କପ୍ରେ, ଶ୍ରୀଲଙ୍କା ସେଭଳି କିଛି ଅପସେଟ୍ କରିପାରେ, ଏଭଳି ଆଶା ଆଶଙ୍କା ଭିତରେ ସମସ୍ତେ ଅଛନ୍ତି। ଏବଂ ଆମ ସହିତ କିଛି ଅଛନ୍ତି ଓଡ଼ିଶାର ଅଣ୍ଡର 14 ଏବଂ ଅଣ୍ଡର 16ର ଯେଉଁ କ୍ରିକେଟ ଖେଳାଳିମାନେ ରହିଛନ୍ତି, ଛୋଟ ଛୋଟ କୁନି କୁନି କ୍ରିକେଟର ମାନେ ରହିଛନ୍ତି। ଆମେ ବର୍ତ୍ତମାନ ସନସାଇନ୍ ପଡ଼ିଆରେ ଅଛୁ। ସନସାଇନ୍ ପଡ଼ିଆରେ ଏମାନେ ବର୍ତ୍ତମାନ ଅଭ୍ୟାସ କରୁଛନ୍ତି। ତାଙ୍କ ସହିତ ଟିକେ ଆଲୋଚନା କରିବା ସେମାନଙ୍କର କ'ଣ ଆଶା ରହିଛି। ଛୋଟ ଛୋଟ କ୍ରିକେଟର ହେଲେ ମଧ୍ୟ ତାଙ୍କ ଭିତରେ ବିଶ୍ୱକପ୍କୁ ନେଇ ବେଶ ଆଗ୍ରହ ରହିଛି ଏବଂ କ୍ରିକେଟ ବାବଦରେ ମଧ୍ୟ ବହୁତ ଯଥେଷ୍ଟ ଭଲ ସୂଚନା ରହିଛି। ଆଚ୍ଛା ବାବା, ତୁମେ କ'ଣ ଆଶା କରୁଛ? ଆଜି ଭାରତ-ଶ୍ରୀଲଙ୍କାର ମ୍ୟାଚ୍ ଅଛି ୱାନଖେଡ଼ ଷ୍ଟାଡିୟମରେ, କ'ଣ ଆଶା କରୁଛ?
ଯେମିତି ହେଲେ ରୋହିତ ଶର୍ମା ଫର୍ମରେ ଅଛନ୍ତି ଆଉ ବିରାଟ କୋହଲି ବି ଗୋଟେ 100 ମାରିବା, ସମସ୍ତେ ତାଙ୍କ ଫ୍ୟାନ୍ ଚାହୁଁଛନ୍ତି ସେ ସଚିନ ତେନ୍ଦୁଲକର ସାଙ୍ଗରେ 100 ମାରିକି ଇଏ କରନ୍ତୁ, ମାନେ ବରାବରି। ଆଉ ମହମ୍ମଦ ସାମି ତ ପୁରା ଏଇନା 2ଟା ମ୍ୟାଚ୍ରେ ଲଗାତାର ୱିକେଟ୍ ନେଉଛନ୍ତି। ଜସପ୍ରୀତ ବୁମରା ବି ଭଲ ବୋଲିଂ କରିକି ୱିକେଟ୍ ନେଲେଣି, କୁଲଦୀପ ଯାଦବ ବି ୱିକେଟ୍ ନେଉଛନ୍ତି, ତ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ ଇଣ୍ଡିଆ।
ତମେ ଭାବୁଛ ଯେ ଭାରତ ଜିତିବ, ଭଲ ପରଫର୍ମ କରିବ ଆଉ ବିରାଟ କୋହଲି ସଚିନ ତେନ୍ଦୁଲକର ସମକକ୍ଷ, ମାନେ 49ଟା ଶତକ ହେଇଯିବ?
ହଁ, ଆଉ ଗୋଟେ ସ୍କୋର 280 ପାଖାପାଖି ହେଲେ ଶ୍ରୀଲଙ୍କାକୁ ଟିକେ ଅସୁବିଧା ହେବ କରିବା ପାଇଁ ଆଉ।
ତୁମର କ'ଣ ଆଶା ରହିଛି? ଯେଉଁ ମ୍ୟାଚ୍ ଅଛି, ଶ୍ରୀଲଙ୍କା ବି କିଛି ଛୋଟିଆ ଦଳ ନୁହଁ, ଶ୍ରୀଲଙ୍କା ବି ବଡ଼ ବଡ଼ ଟିମ୍କୁ ହରେଇଛି, ଦୁଇଟି ମ୍ୟାଚ୍ରେ ହରେଇଛି। କ'ଣ ଆଶା ରଖୁଛ ଏଇ ମ୍ୟାଚ୍ରୁ?
ଇଣ୍ଡିଆ ପଟେ ବି ଭଲ ପ୍ଲେୟାର ଅଛନ୍ତି ବୋଲି ନାହିଁ, ଶ୍ରୀଲଙ୍କା ବି ବାଲାନ୍ସ ଟିମ୍ ଅଛି। ତାଙ୍କର ବି ଫର୍ମରେ ଅଛନ୍ତି କୁଶାଲ ମେଣ୍ଡିସ୍, ପାଥୁମ ନିଶାଙ୍କା ସମସ୍ତେ। ଆଉ ଇଣ୍ଡିଆ ପଟେ ବି ଫର୍ମରେ ଅଛନ୍ତି। ବିରାଟ କୋହଲି ଲାଷ୍ଟ ମ୍ୟାଚ୍ ଯେମିତି ଡକଆଉଟ୍ ହେଇଗଲେ, ଆଜି ଟିକେ କମ୍ବ୍ୟାକ୍ କରନ୍ତୁ। ଆଉ ସମସ୍ତେ ବଲର ମାନେ ତ ଫର୍ମରେ ଅଛନ୍ତି, ସିରାଜ ଟିକେ କମ୍ବ୍ୟାକ୍ କଲେ ଭଲ। ଶ୍ରୀଲଙ୍କା ପଟେ ବି ଭଲ ପ୍ଲେୟାର ଅଛନ୍ତି। ଆଜି ମ୍ୟାଚ୍ ଭଲ ଲାଗିବ।
ସାନ ଭାଇ, ତମେ କ'ଣ ଭାବୁଛ? ଆଜି ଶ୍ରୀଲଙ୍କା ବି ବହୁତ ଭଲ ଟିମ୍ ଅଛି ଶ୍ରୀଲଙ୍କା।
ହଁ, ଶ୍ରୀଲଙ୍କାଟା ବହୁତ ଭଲ ଟିମ୍ ଅଛି, କାହିଁକିନା ବୋଲରମାନଙ୍କର ଆଉ ତାଙ୍କର ବ୍ୟାଟ୍ସମ୍ୟାନ୍ ମାନଙ୍କର ଫର୍ମରେ ଅଛନ୍ତି। ଇଣ୍ଡିଆରେ ବି ଭଲ ଅଛନ୍ତି। ତାହେଲେ ଏଇ ମ୍ୟାଚ୍ଟା ପୁରା କଣ୍ଟେଷ୍ଟିଂ ହେବ, ଏଇଟା ଦେଖିବା ପାଇଁ ମଜା ଲାଗିବ।
ୱାନଖେଡ଼ ଷ୍ଟାଡିୟମରେ କ'ଣ ପ୍ରଥମେ ଭଲ ରହିବ, ମାନେ ବ୍ୟାଟିଂ କଲେ ଭଲ ନା ବୋଲିଂ କଲେ ଭଲ, କ'ଣ?
ବ୍ୟାଟିଂ କଲେ ଭଲ ରହିବ। ଆଗ ଫାଷ୍ଟ ଇଣ୍ଡିଆ ଆଜି ଜିତିବାର 100ରୁ 100% ମ୍ୟାଚ୍ ଅଛି।
ଯଦି ଇଣ୍ଡିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରୁଛି ବା ଟସ୍ ହାରିକି ଯଦି ଇଣ୍ଡିଆର ବ୍ୟାଟିଂ ସୁଯୋଗ ମିଳିଲା, ତାହେଲେ କେତେ ସ୍କୋର ୱାନଖେଡ଼ ଷ୍ଟାଡିୟମରେ ହେଲେ ଯେଉଁ ଶ୍ରୀଲଙ୍କାକୁ ଡିଫେଣ୍ଡ କରିପାରିବ?
288 ହେଲେ।
280 ହେଲେ କରିପାରିବ। ଆଉ ଜଣେ କ୍ରିକେଟର ଅଛନ୍ତି। ସାନ ଭାଇ, ତମର କ'ଣ ଆଶା ରହିଛି ଏଇ ଖେଳକୁ ନେଇକି?
ଆଜିର ମ୍ୟାଚ୍ଟା ବହୁତ ହି କଣ୍ଟେଷ୍ଟ ହେବ, କାହିଁକିନା ଦୁଇଟାଯାକ ଟିମ୍ ବଢ଼ିଆ ଅଛନ୍ତି ଆଉ ଶ୍ରୀଲଙ୍କାର ବି ଫର୍ମ ଟିକେ ଭଲ ନାହିଁ, କିନ୍ତୁ ସିଏ ଭଲ ଖେଳିପାରିବ ଆଉ
କୌଣସି ମୁହୂର୍ତ୍ତରେ ବି କମ୍ବ୍ୟାକ୍ କରିପାରେ।
ଆଜ୍ଞା, ଆଉ ଶ୍ରୀଲଙ୍କା କମ୍ବ୍ୟାକ୍ କରିପାରିବ। ଆଉ ଇଣ୍ଡିଆର ବି ବିରାଟ କୋହଲି ସେଞ୍ଚୁରୀ ମାରନ୍ତୁ, ସମସ୍ତଙ୍କ ଇଚ୍ଛା ଅଛି, କାହିଁକିନା 49 ସେଞ୍ଚୁରୀ ଅଛି ଆଉ ସଚିନ ତେନ୍ଦୁଲକରଙ୍କର ରେକର୍ଡ଼କୁ ବରାବରି କରିବେ।
ଯେମିତି ଆପଣ ଛୋଟ ଛୋଟ କୁନି କ୍ରିକେଟରମାନଙ୍କଠାରୁ ଶୁଣୁଥିଲେ ଯେ ସେମାନଙ୍କର ଆଶା ରହିଛି ଯେ ଭାରତ ତ ଏ ମ୍ୟାଚ୍ରେ ନିଶ୍ଚିତ ଜିତିବ ଏବଂ ତାର ଯେଉଁ ଅପରାଜୟ ଧାରା ତାକୁ ଜାରି ରଖିବ। ତା ସହିତ ଶ୍ରୀଲଙ୍କା ବି ଭଲ ଫର୍ମରେ ଅଛି। ଶ୍ରୀଲଙ୍କା ବି କିଛି ବି କୌଣସି ମୁହୂର୍ତ୍ତରେ କମ୍ବ୍ୟାକ୍ କରିପାରେ ଟୁର୍ଣ୍ଣାମେଣ୍ଟକୁ। ଏବଂ ଆଉ ଗୋଟେ ବଡ଼ କଥା, ଏ ଛୋଟ ଛୋଟ କ୍ରିକେଟରମାନେ ଯେଉଁ ଅଛନ୍ତି ଆଶା ରଖିଛନ୍ତି ଯେ ବିରାଟ କୋହଲି ଆଜି ଆଉ ଗୋଟିଏ ସେଞ୍ଚୁରୀ ମାରିବେ ଏବଂ ଆଉ ଗୋଟିଏ ଶତକ ସହିତ ସେ ସଚିନ ତେନ୍ଦୁଲକର ଯେଉଁ ଅଛି ରେକର୍ଡ଼ ରହିଛି 49ଟି ଶତକ, ସେ ତାର ସମକକ୍ଷ ହେଇପାରିବେ।